ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସାତକୋଶିଆରେ ବାଘ ବଂଶ ବୃଦ୍ଧି ଯୋଜନାକୁ ଧକ୍କା, ସ୍ଥାନୀୟ ଲୋକଙ୍କ ବିରୋଧ, ଶିକାରୀଙ୍କ ଲୋଲୁପ ଦୃଷ୍ଟି, ଏସବୁକୁ ନେଇ ଚିନ୍ତାରେ ବନ ବିଭାଗ। କ'ଣ ହେବ ସମାଧାନ? ଆଜି ଅନୁଗୁଳରୁ ଦେଖିବା ଆମକୁ ଖାଇଯିବ ମହାବଳ। ସାତକୋଶିଆକୁ ଆସିବେ ମହାବଳ ବାଘ, ଶୁଭିବ ମହାବଳ ବାଘଙ୍କ ଗର୍ଜନ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନିକ ପ୍ରସ୍ତୁତି ଆଉ ପାଦେ ଆଗେଇଛି। ଏହି ବ୍ୟାଘ୍ର ପ୍ରକଳ୍ପ ଏବେ 7ଟି ବନଖଣ୍ଡ ଅଧୀନରେ ରହିଛି। ଏହାକୁ 2ଟି ବନଖଣ୍ଡରେ ସୀମିତ ରଖିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଫଳରେ ପ୍ରକଳ୍ପ ପରିଚାଳନାରେ ସୁବିଧା ହେବା ସହିତ ପ୍ରଶାସନିକ ସମସ୍ୟା ଆଉ ରହିବନି। ଏନେଇ ପ୍ରସ୍ତୁତ ହୋଇସାରିଛି ବ୍ଲୁପ୍ରିଣ୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା, ହସି ଉଠିବ ସାତକୋଶିଆ। ସାତକୋଶିଆକୁ ପୁଣି ଫେରିବେ ମହାବଳ ବାଘ, ଶୁଭିବ ମହାବଳ ବାଘଙ୍କ ସାତକୋଶିଆରେ ଗର୍ଜନ।
ସାତକୋଶିଆ ଅଭୟାରଣ୍ୟକୁ ପୁଣି ଥରେ ଆସିବ ମହାବଳ ବାଘ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏ ଦେଇଥିବା ସମସ୍ତ ସର୍ତ୍ତକୁ ପୂରଣ କରିବାକୁ ବନ ବିଭାଗ ଲାଗି ପଡ଼ିଛି। ଏନେଇ ବନ୍ୟଜନ୍ତୁ ପ୍ରେମୀ ସିନା ଖୁସି ହୋଇଛନ୍ତି, ହେଲେ ତାଠାରୁ ଅଧିକ ଦୁଃଖୀ ହୋଇଛନ୍ତି ସାତକୋଶିଆବାସୀ। ପ୍ରକଳ୍ପ ଯୋଗୁଁ ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ରୋକଠୋକ ମନା କରିଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଗୋଟିଏ ପଟେ ବ୍ୟାଘ୍ର ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ଉଦ୍ୟମ, ଅନ୍ୟପଟେ ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ଲଢ଼େଇ। ଏହାରି ଭିତରେ ଦୋଛକିରେ ରହିଯାଇଛି ବ୍ୟାଘ୍ର ପ୍ରକଳ୍ପ। ପ୍ରକଳ୍ପର ମୁଖ୍ୟ ସ୍ଥାନରୁ ଜନବସତି ଉଚ୍ଛେଦ, ବ୍ୟାପକ ସଂଖ୍ୟାରେ ତୃଣଭୋଜୀ ପ୍ରାଣୀଙ୍କ ବିଚରଣ, ବଡ଼ ବଡ଼ ଗ୍ରାସଲ୍ୟାଣ୍ଡ ପ୍ରସ୍ତୁତି, ଶିକାରକୁ ସମ୍ପୂର୍ଣ୍ଣ ବନ୍ଦ ସମେତ ଆହୁରି ଅନେକ ସର୍ତ୍ତାବଳୀ ଏହି ପ୍ରକଳ୍ପରେ ରହିଛି। ସର୍ତ୍ତ ପୂରଣ ହେଲେ ଏନ୍ଟିସିଏ ସାତକୋଶିଆକୁ ବାଘ ଆଣିବାକୁ ଅନୁମତି ପ୍ରଦାନ କରିବ। ସାତକୋଶିଆ କର୍ତ୍ତୃପକ୍ଷ ଏହା ମଧ୍ୟରେ କୋର୍ ଏରିଆର ରାଇଗଡ଼ା, ଟୁଲୁକା, କଟରଙ୍ଗ, ଅସନବାହାଳି, ଭ୍ରୁକୁଣ୍ଡି ଆଦି ଗାଁଗୁଡ଼ିକୁ ସ୍ଥାନାନ୍ତର କରିସାରିଛି। ଟିକରପଡ଼ା, ପୁରୁଣାକୋଟ, ଗୋପାଳପୁର, ସାଲର, ଛୋଟକେଇ ସମେତ ଆହୁରି ବହୁ ଗାଁ ସ୍ଥାନାନ୍ତର ନହେଲେ ବ୍ୟାଘ୍ର ପ୍ରକଳ୍ପ ସମ୍ଭବ ନୁହେଁ। ଏହାଛଡ଼ା ରାୟଗଡ଼ା, ମଝିପଡ଼ା, କଟରଙ୍ଗ ଓ ଟୁଲୁକାରେ ବଡ଼ ବଡ଼ ଘାସ ପଡ଼ିଆ ପ୍ରସ୍ତୁତ କରିସାରିଛି। ଅସନାବାହାଲଠାରେ ପଡ଼ିଆ ପ୍ରସ୍ତୁତି ଚାଲିଛି। ପଡ଼ିଆରେ ହଜାର ହଜାର ସଂଖ୍ୟାରେ ହରିଣ ଓ ଅନ୍ୟ ତୃଣଭୋଜୀ ପ୍ରାଣୀ ବିଚରଣ କରୁଛନ୍ତି। ଶିକାରମୁକ୍ତ କରିବାକୁ ସ୍ୱତନ୍ତ୍ର ଟାଇଗର ପ୍ରୋଟେକ୍ସନ ସ୍କ୍ୱାଡ୍ ନିଯୁକ୍ତ ହୋଇଛନ୍ତି। ସାତକୋଶିଆ କର୍ତ୍ତୃପକ୍ଷ ସମସ୍ତ ସର୍ତ୍ତାବଳୀ ପୂରଣ କରି ବାଘ ଆଣିବାକୁ ପୂରା ଦମରେ ଲାଗି ପଡ଼ିଛନ୍ତି। ଟିକରପଡ଼ା, ପୁରୁଣାକୋଟ, ଗୋପାଳପୁର, ଛୋଟକେଇ ଆଦି ଗାଁର ଲୋକେ ନିଜର ଭିଟାମାଟି ଛାଡ଼ିବାକୁ ଆଦୌ ଚାହୁଁନାହାନ୍ତି। ଅଭିଯୋଗ ଅନୁଯାୟୀ ବନ ବିଭାଗ କେବଳ ବାଘ ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ଉଦ୍ୟମ କରୁଛି, କିନ୍ତୁ ଅଞ୍ଚଳବାସୀଙ୍କ ସୁରକ୍ଷା ଓ ଜୀବନ ଜୀବିକା ପ୍ରତି ଧ୍ୟାନ ଦେଉନାହିଁ। ବାଘ ଛାଡ଼ିବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରୁନାହାନ୍ତି। ପୂର୍ବରୁ ଦୁଇ ଦୁଇଟି ବାଘ ଆଣିଥିଲେ ବି ତାଙ୍କ ସୁରକ୍ଷା କରି ନପାରିବାରୁ ଗୋଟିଏ ମଣିଷ ମାରି ଫେରିଗଲା, ଆଉ ଗୋଟିଏର ମୃତ୍ୟୁ ହେଲା।
ବାଘ ଆଣିବା ପୂର୍ବରୁ ବର୍ତ୍ତମାନ ବନ ବିଭାଗର ଦାୟିତ୍ୱ ହେଲା ବା ଆମର ସରକାରଙ୍କର ଦାୟିତ୍ୱ ହେଲା, ଯେଉଁ ଗ୍ରାମ ଗୁଡ଼ିକ ଭିତରେ ରହିଛନ୍ତି ତାର ପାରିପାର୍ଶ୍ୱିକକୁ ତାରବାଡ଼ ଦ୍ୱାରା ତାକୁ ଆବଦ୍ଧ କରାଯାଉ। ଆବଦ୍ଧ କରାଯାଉ ମାନେ ସେମାନେ ଯେମିତି ବାଘ ଠାରୁ ବା ବାଘ ଆକ୍ରମଣରୁ କିଛି ଅସୁବିଧା ହେବ ନାହିଁ। ତାହା ନକରି ଯଦି ଆମେ ହଠାତ୍ କିନା ବର୍ତ୍ତମାନ ବାଘ ଛାଡ଼ିଦେବା, ସେହି ପୁନର୍ବାର ସେହି ଘଟଣା ଘଟିବାର ଆଶଙ୍କା ରହିଛି। କାରଣ ଲୋକମାନେ ଆଜିକାଲି ବହୁତ ସୁବିଧାବାଦୀ। ଲୋକ ଚାହାନ୍ତି ଯେ ସମସ୍ତେ ମରନ୍ତୁ, ଆମେ ବଞ୍ଚିବୁ। କିନ୍ତୁ ଜୀବଜଗତରେ ବଞ୍ଚିବା ପାଇଁ ହେଲେ ସମସ୍ତଙ୍କର ନିହାତି ଆବଶ୍ୟକ, କାରଣ ସମସ୍ତେ ସମସ୍ତଙ୍କୁ ପରିପୂରକ ଭାବରେ ରହିବା ଦରକାର। ପରିବେଶ ରହିଲେ ଆମେ ବି ରହିବା।
ଦିନଠୁ ସୁନ୍ଦରୀ ଆଣିଲେ ମାନେ ଗାଁ ମୁହାଁ ହେଲା, ଲୋକଙ୍କୁ ଖାଇଲା, ଲୋକଙ୍କ ଭିତରେ ଆତଙ୍କ ଅଟୋମେଟିକ୍ ଖେଳିବ। ତେଣୁ ଜଙ୍ଗଲରେ ବାଘ ରୁହନ୍ତୁ, ଆମର କିଛି ଅସୁବିଧା ନାହିଁ, କିନ୍ତୁ ଜନବସତି ମୁହାଁ ନ ହଉ। ଆଉ ଜଙ୍ଗଲରେ ଆମର ସବୁ ଜୀବଜନ୍ତୁ ରହିଲେ ଭଲ।
ବାଘ ରହୁ, ହାତୀ ରହୁ, ସବୁ ତା ଭିତରେ ରୁହନ୍ତୁ, କିନ୍ତୁ ଜନବସତି ମୁହାଁ ନ ହୁଅନ୍ତୁ, ଲୋକଙ୍କୁ ଆତଙ୍କ ନ ଖେଳାନ୍ତୁ। ତେଣୁ ଆମର କିଛି ଅସୁବିଧା ନାହିଁ।
ପୂର୍ବରୁ ସାତକୋଶିଆରେ ବହୁ ସଂଖ୍ୟାରେ ମହାବଳ ବାଘ ଥିଲେ। କାଳକ୍ରମେ ସେମାନଙ୍କ ସୁରକ୍ଷା ଅଭାବରୁ ଲୋପ ପାଇଗଲେ। ଏଠାରେ ପୁଣି ଥରେ ବାଘ ବଂଶ ବୃଦ୍ଧି କରିବାକୁ ଗତ 2021ରେ ମଧ୍ୟପ୍ରଦେଶରୁ ଦୁଇଟି ମହାବଳ ବାଘ ଆଣି ଏଠାରେ ଛଡ଼ାଯାଇଥିଲା। କଡ଼ା ସୁରକ୍ଷା ବଳୟରେ ମହାବଳ ମହାବୀର ଜଙ୍ଗଲ ଭିତରେ ବିଚରଣ କରୁଥିଲା, କିନ୍ତୁ ଶିକାରୀ ଫାଶରେ ପଡ଼ି ତାର ମୃତ୍ୟୁ ହେଲା। ସେହିପରି ବାଘୁଣୀ ସୁନ୍ଦରୀ ମଣିଷ ମାରି ଖାଇବାରୁ ତାକୁ ଧରି ପୁଣି ମଧ୍ୟପ୍ରଦେଶ ଫେରାଇ ଦିଆଗଲା। ସେବେଠାରୁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଫାଇଲ ଏକ ପ୍ରକାରର ବନ୍ଦ ହୋଇଯାଇଥିଲା। ଏବେ ପୁଣି ଥରେ ବାଘ ଆଣିବାକୁ ସାତକୋଶିଆ କର୍ତ୍ତୃପକ୍ଷ ଜାଗ୍ରତ ହୋଇପଡ଼ିଛନ୍ତି। ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ରରେ ଦିନେ ଅନୁଗୁଳ ଜିଲ୍ଲାର ସାତକୋଶିଆ ବେଶ୍ ଖ୍ୟାତି ଅର୍ଜନ କରିଥିଲା। ମହାବଳ ବାଘ ବଂଶ ବିସ୍ତାର ପାଇଁ ଏହା ଏକ ଉପଯୁକ୍ତ କ୍ଷେତ୍ର ବୋଲି କୁହାଯାଉଥିଲା। ମାତ୍ର ଆବଶ୍ୟକ ସୁରକ୍ଷା ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ଏବେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ତାର ଗୁରୁତ୍ୱ ହରାଇ ବସିଛି। ଧୀରେ ଧୀରେ ଏଠାରେ ବାଘ ସଂଖ୍ୟା ହ୍ରାସ ଓ ପୁଣି ଥରେ ବଂଶ ବିସ୍ତାର ଯୋଜନା ପ୍ରାରମ୍ଭରୁ ବିଫଳ ସହିତ ବିବାଦୀୟ ହୋଇପଡ଼ିବା ପ୍ରକଳ୍ପର ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବାଘ ଛାଡ଼ିଲେ ଆମେ ବଞ୍ଚିବୁ, ଆମେ ଚଳିବୁ କେମିତି? ବିଲବାଡ଼ି ତ ପଡ଼ିଆ ରହିଲା। ଇଏ ଯେଉଁ ବାଘ, ଯେଉଁ ହାତୀ ପ୍ରବଳ ହେଲେ, ହରିଣ ହେଲେ, କୁଟୁରା ବାରହା ହେଲେ, ବିଲବାଡ଼ି ବି ଆଉ ଚାଷ କଲୁନି। ତାହେଲେ ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି? ଯେଉଁ ସରକାର ଯେଉଁ ପଇସାଟା ଦେବେ, ଆମେ ଚଳିପାରିବୁ ହେତିକିରେ କି? ଏଠୁ ଯାଇକିନା ଅନ୍ୟ ଜାଗାରେ ରହିକିରି ଆମେ ହେତିକି ପଇସାରେ ବଞ୍ଚିପାରିବୁ କି? ଏଠି ଆମେ ଶାଗଟେ ମାମୁଟେ କରିକିନା ଖାଉଛୁ। ଆମେ ଯଦି ହେତିକି ପଇସାରେ ହାଡ଼େ ଯିବୁ, ଆମେ ତ କିଛି ଚଳିପାରିବୁନି। ତାହେଲେ ଆମେ ତା ଯିବା ଅପେକ୍ଷା ତ ଏଠି ମରିବାଟା ଆହୁରି ଭଲ।
ସମ୍ପୂର୍ଣ୍ଣ ଭାବରେ ସାତକୋଶିଆବାସୀ ବିରୋଧ କରିବୁ। ଏବେ ବି ପ୍ରତି ଗାଁରେ, ଆମ ପଞ୍ଚାୟତରେ ଯେଉଁ 20, 25ଟା, 30ଟା ପଞ୍ଚାୟତର ଲୋକ ଅଛନ୍ତି, ତମ ଏକଜୁଟ ହେଲୁଣି। ଏବେ ବି ଆମର ଗୋଟେ ହେଉଛି କ୍ଷେତ ବଞ୍ଚା ଆନ୍ଦୋଳନ ନାରା ଲାଗିବ, ଜଙ୍ଗଲ ଜନ୍ତୁ ଜଙ୍ଗଲ ରହୁ, ଚାଷ ଜମି ସୁରକ୍ଷିତ ରହୁ। ତେଣୁ କଂକ୍ରିଟ ବାଉଣ୍ଡ୍ରି, ଆମେ ଏବେ ଯେଉଁ ସୋଲାର ଫେନ୍ସିଂ ହେଉଛି ବା ଟ୍ରେଞ୍ଚ ଖୋଳା ହେଉଛି, ଏଇଟା କୌଣସି ପ୍ରକାର ପର୍ଯ୍ୟାପ୍ତ ହେଉନି। ସେମାନେ ବି ଆସିକି ନଷ୍ଟ କରୁଛନ୍ତି। ଏବେ ସରକାରକୁ ଆମେ ନିବେଦନ କରିବୁ, କମ୍ ସେ କମ୍ ହାତୀର ହାଇଟ୍କୁ ଦେଖି 13-14 ଫୁଟ, ମିନିମମ୍ 5-6 ଫୁଟର କଂକ୍ରିଟ ବାଉଣ୍ଡ୍ରି ଦେଇକି, ରଡ଼ ସିମେଣ୍ଟ ଦେଇକରି ତାକୁ କଣ୍ଟାବିଦ୍ଧ କରିକି ସେଇଭଳି ଟୋଟାଲ୍ ସାତକୋଶିଆକୁ ଘେରି କରନ୍ତୁ, ଚାଷ ଜମି ସୁରକ୍ଷିତ, ଲୋକ ଭଲ ରୁହନ୍ତୁ।
ଆମେ ବାଘ ପ୍ରକଳ୍ପଟାକୁ ସଫଳ କରିବାର ଯଦି ଚିନ୍ତା କରୁଛନ୍ତି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ। ବିଗତ ଦିନମାନଙ୍କରେ ବନ ବିଭାଗ ତରଫରୁ ଆନ୍ତରିକ ଉଦ୍ୟମ ବି କରାଯାଇଥିଲା ବାଘ ପ୍ରକଳ୍ପକୁ ସଫଳ କରିବା ପାଇଁ, କିନ୍ତୁ ଯେହେତୁ ସ୍ଥାନୀୟ ଅଧିବାସୀମାନଙ୍କର ସହଯୋଗ ରହିଲାନି, ଯେତେବେଳେ ବି ବାଘ ସାଙ୍ଗରେ ଗୋଟେ ସାମ୍ନାସାମ୍ନି ପରିସ୍ଥିତି ହେଲା, ଲୋକମାନେ ଏ ପ୍ରକଳ୍ପକୁ ବିରୋଧ କଲେ ଏବଂ ଏ ପ୍ରକଳ୍ପ ବନ୍ଦ ହେଇଗଲା। ତେଣୁ ନିହାତି ଆବଶ୍ୟକତା ଅଛି, ଯଦି ଆଗାମୀ ଦିନରେ ଆମେ ସାତକୋଶିଆକୁ ତା'ର ପୁରୁଣା ଗୌରବ ଫେରାଇ ଆଣିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ସ୍ଥାନୀୟ ଅଧିବାସୀମାନଙ୍କର ସହଯୋଗ ଲୋଡ଼ାଯାଉ, ତାଙ୍କ ସାଙ୍ଗରେ ବସି ଆଲୋଚନା କରାଯାଉ କେଉଁ ଅଞ୍ଚଳରେ ବାଘ ଛଡ଼ାଯିବ, ବାଘ ଛଡ଼ାଗଲେ ବାଘକୁ ନେଇକି ଯଦି କିଛି ନୂତନ କାର୍ଯ୍ୟକ୍ରମ କରାଯାଇପାରେ, କିଛି ଟୁରିଜିମର ପ୍ରୋଜେକ୍ଟ କରାଯାଇପାରେ, ସେଥିରୁ ସ୍ଥାନୀୟ ଅଧିବାସୀମାନେ କେମିତି ଲାଭ ପାଇବେ, ତାହେଲେ ଗୋଟେ ବାଘ ପ୍ରକଳ୍ପକୁ ସ୍ଥାନୀୟ ଅଧିବାସୀମାନେ ସହଯୋଗ ବି କରିବେ ଏବଂ ଏ ପ୍ରକଳ୍ପଟି ସଫଳ ହେବ।
2004 ମସିହା ବେଳକୁ ସାତକୋଶିଆରେ 18ଟି ମହାବଳ ଓ 32ଟି କଲରାପତରିଆ ବାଘ ଥିଲେ। ସାତକୋଶିଆରେ 2005-6ରେ ଏକାଧିକ ବାଘ ରହିଥିଲେ। 2013-14 ବେଳକୁ ଗୋଟିଏ ମାତ୍ର ବାଘୁଣୀ ଥିଲା। ପରେ ବୁଢ଼ୀ ବାଘୁଣୀର ସନ୍ଧାନ ପାଇନଥିଲା ବନ ବିଭାଗ। ଏହାପରେ ସାତକୋଶିଆ ବାଘ ସଂଖ୍ୟା ବୃଦ୍ଧି ପାଇ 2016-17ରେ ଆନ୍ତଃରାଜ୍ୟ ବାଘ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମଧ୍ୟପ୍ରଦେଶରୁ ଦୁଇଟି ବାଘ ଓ ବାଘୁଣୀ ଅଣାଯାଇଥିଲା। ସାତକୋଶିଆ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଶିକାରୀ ଫାଶରେ ପଡ଼ି ବାଘର ମୃତ୍ୟୁ ହୋଇଥିଲା। ସାତକୋଶିଆବାସୀଙ୍କ ସହିତ ଆଲୋଚନା ନକରି ବାଘୁଣୀକୁ ଛଡ଼ାଯାଇଥିଲା। ଦୁଇଟି ମଣିଷଙ୍କ ମୃତ୍ୟୁ ପରେ ଲୋକଙ୍କ ବିରୋଧ ଆଉ ପରେ ଫେରିଯାଇଥିଲା ବାଘୁଣୀ। ସାତକୋଶିଆ କର୍ତ୍ତୃପକ୍ଷ ସଠିକ୍ ଭାବରେ ଏହି ଯୋଜନାକୁ ପରିଚାଳନା କରିନପାରିବାରୁ ଏହି ଯୋଜନା ଏକ ପ୍ରକାରର ଫେଲ୍ ମାରିଥିଲା। ଏଥିପାଇଁ ସାତକୋଶିଆ ବଦନାମ ହୋଇଥିଲା। ବାଘବଂଶ ବିସ୍ତାର ଯୋଜନା କାହିଁକି ବିଫଳ ହେଲା, ତାର କାରଣ ମଧ୍ୟ ବନ ବିଭାଗ ଖୋଜି ବାହାର କରିପାରୁନି। ଉତ୍ତମ ସମନ୍ୱୟ, ସହଯୋଗ, ସହଭାଗିତା ଓ ସ୍ୱଚ୍ଛତାକୁ ଆଧାର କରି ବାଘ ସଂରକ୍ଷଣ କାର୍ଯ୍ୟକୁ ବନ ବିଭାଗ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଅଭୟାରଣ୍ୟ ଉପଦେଷ୍ଟା କମିଟି, ପରିବେଶ ପର୍ଯ୍ୟଟନ ନିମନ୍ତେ ଜିଲ୍ଲାସ୍ତରୀୟ କମିଟି ଗଠନ, ବନ ସୁରକ୍ଷା ସମିତି ବନାଞ୍ଚଳ ସ୍ତରୀୟ ଫୋରମ ଗଠନ ସହିତ ଏହା କ୍ରିୟାଶୀଳ ହେବା ଏକାନ୍ତ ଆବଶ୍ୟକ। ଆଗାମୀ ଦିନରେ ସାତକୋଶିଆକୁ 16ଟି ବାଘ ଅଣାଯିବ। ତେବେ ଏହା ଏକ ଦୀର୍ଘମିଆଦୀ କାର୍ଯ୍ୟକ୍ରମ। ଏନ୍ଟିସିଏର ଯାହା ସବୁ ଗାଇଡଲାଇନ୍ ରହିଛି, ସେଗୁଡ଼ିକୁ ପ୍ରଥମେ ପୂରଣ କରାଯିବ। ଲୋକଙ୍କ ଇଚ୍ଛାରେ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଏହାପରେ ବାଘ ଅଣାଯିବ। ସେପଟେ ସାତକୋଶିଆରେ ଶିକାରୀ ମୁକ୍ତ ପାଇଁ ବନ ବିଭାଗ ସ୍ପେଶାଲ ଟାଇଗର ପ୍ରୋଟେକ୍ସନ ଫୋର୍ସ ନିୟୋଜିତ ହୋଇଛନ୍ତି।
ଆମ ମୁଖ୍ୟ ବନ ତତ୍ତ୍ୱାବଧାରକଙ୍କର ସହାୟ ନିର୍ଦ୍ଦେଶ କ୍ରମେ ଆମେ ଆମର ସାତକୋଶିଆରେ ଗୋଟେ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ବା STPF, special tiger protection squad ମଧ୍ୟ ଗଠନ କରିଛୁ, ଯେଉଁଥିରେ ଆମର ଆଣ୍ଟି ପୋଚିଂ ସ୍କ୍ୱାଡ୍ଠୁ ଆରମ୍ଭ କରି ବିଭିନ୍ନ ଡିଭିଜନରୁ ଆସିଥିବା ସିଲେକ୍ଟ ହେଇଥିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ମାନଙ୍କୁ ନେଇକି ତଥା ଏକ୍ସ ସର୍ଭିସମାନଙ୍କୁ ନେଇକି ଆମେ ଗୋଟେ ଟ୍ରେଣ୍ଡ ସ୍କ୍ୱାଡ୍ ଆମେ ଗଠନ କରିଛୁ। ସେମାନଙ୍କୁ ମଧ୍ୟ ଏବେ ବନ୍ଧୁକ ଚାଳନାର ଅତି ନିକଟରେ ଟ୍ରେନିଂ ପଠାଯିବ ପୋଲିସ ଟ୍ରେନିଂ କଲେଜକୁ। ତ ଏହିସବୁ ଆମେ ପଦକ୍ଷେପ ନେଇଛୁ ଏବଂ ଲୋକଙ୍କ ସହିତ ଜାରି ରଖିଛୁ ଆମେ ଆଲୋଚନା। ଲୋକଙ୍କୁ ସବୁ ଡିସିସନ୍ ମେକିଂରେ ଆମେ ଇନଭଲ୍ଭ କରୁଛୁ। କମ୍ୟୁନିଟିକୁ ଆମେ ପ୍ରତି ପଦରେ ଆମେ ତାଙ୍କ ସହିତ ତାଳ ଦେଇକି ଚାଲୁଛୁ, ଯେପରି ଭାବରେ ତାଙ୍କର ବିନା ଯେଉଁ ମତାମତ ନ ନେଇ ଆମେ କୌଣସି କାର୍ଯ୍ୟକ୍ରମ କରୁନାହୁଁ।
ଲୋକାଲ ଲୋକଙ୍କର ସମନ୍ୱୟ ନେଇକି, ତାଙ୍କର ମତାମତ ନେଇକି ଆମେ ସାତକୋଶିଆ ଏବଂ ଆପଣଙ୍କର ଡେବ୍ରିଗଡ଼ ଅଭୟାରଣ୍ୟରେ ଯେଉଁ ଛାଡ଼ିବାର ଯୋଜନା ଅଛି, ଏବେ ରିସର୍ଚ୍ଚ ଚାଲିଛି। କ୍ଲାଇମେଟ୍ କ'ଣ ଅଛି ଏରିଆର, କେତେ ଦିନ ଭିତରେ କେଉଁ କେଉଁ କ୍ଲାଇମେଟ୍ରେ ଏମାନଙ୍କୁ ଆମେ ଛାଡ଼ିପାରିବା, ରିସର୍ଚ୍ଚ ଚାଲିଛି। ନିଶ୍ଚିତ ଭାବରେ ଲୋକାଲ ଲୋକଙ୍କର ସପୋର୍ଟ, ଲୋକାଲ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ବି ସପୋର୍ଟ ଦରକାର ଅଛି। ତାଙ୍କୁ ଅନୁଧ୍ୟାନ କରିକି ଛଡ଼ା ହେବ।
ଗ୍ରାମବାସୀଙ୍କ ସହ ବନ ବିଭାଗର ଉତ୍ତମ ବୁଝାମଣା ନହେଲେ ଏ ପ୍ରକଳ୍ପ ଆଗକୁ ଆଗେଇ ପାରିବ ନାହିଁ ବୋଲି ଗ୍ରାମବାସୀମାନେ ରୋକଠୋକ ଶୁଣାଇ ଦେଇଛନ୍ତି। କ'ଣ ହେବ ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟର ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, ଆପଣ ଏ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଥିଲେ ଏବଂ ଏଇ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ କ'ଣ ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ କେତେ ବାଟ କାମ ଆଗେଇଲାଣି, କେତେ ମାତ୍ରାରେ ଜନସହମତି ପ୍ରକାଶ ପାଉଛି?
ନିଶ୍ଚିତ ପ୍ରକାର ଦୀପ୍ତି, ମୋଟାମୋଟି କହିପାରିବା ଅନୁଗୁଳ ଜିଲ୍ଲାର ଯେଉଁ ସାତକୋଶିଆ ଅଭୟାରଣ୍ୟ ରହିଛି, 1976 ମସିହାରେ ତାକୁ ମାନ୍ୟତା ମିଳିଥିଲା ଏବଂ ବର୍ତ୍ତମାନ ଯାହା ପରିଧି ରହିଛି 986 ସ୍କୋୟାର କିଲୋମିଟର ପରିଧି ରହିଛି ସାତକୋଶିଆ ଅଭୟାରଣ୍ୟ। ପାଖାପାଖି ତିନୋଟି ବନଖଣ୍ଡକୁ ନେଇ ସାତକୋଶିଆ ଅଭୟାରଣ୍ୟଟି ଅବସ୍ଥିତ ଏବଂ ଯେଉଁଭଳି ଭାବେ ଆପଣ ଜାଣିଥିବେ, ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ ଏକ ବ୍ୟାଘ୍ର ଅଭୟାରଣ୍ୟ ଭାବେ ବେଶ ମାନ୍ୟତା ପାଇଥିଲା। ବାଘ ମଧ୍ୟ ଥିଲେ, ବିଗତ ଦିନରେ 15ରୁ 16ଟି ବାଘ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବଂଶାନୁକ୍ରମିକ ଭାବେ ବାଘର ସଂଖ୍ୟା ଧୀରେ ଧୀରେ ଲୋପ ପାଇଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବନ ବିଭାଗ ଚିନ୍ତା କଲା, ରାଜ୍ୟ ସରକାର ଚିନ୍ତା କଲେ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭିତରେ ସମନ୍ୱୟ ରକ୍ଷା ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଟର ଷ୍ଟେଟ୍ ଟ୍ରାନ୍ସଲୋକେସନ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ କରାଗଲା, ଇନିସିଏସନ୍ ନିଆଗଲା। 2018 ମସିହାରେ ଏହି ଇନିସିଏସନ୍ ନିଆଗଲା। ପ୍ରାଥମିକ ପର୍ଯ୍ୟାୟରେ ମହାବଳ ବାଘ ମହାବୀରକୁ ଅଣାଯାଇ ସାତକୋଶିଆ ରାୟଗଡ଼ାଠାରେ ଛଡ଼ାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାଘୁଣୀ ସୁନ୍ଦରୀକୁ ବାନ୍ଧବଗଡ଼ରୁ ଅଣାଯାଇ ଛଡ଼ାଗଲା ଏବଂ ଯେତେବେଳେ ମହାବଳ ବାଘ ମହାବୀର ସାତକୋଶିଆ ଅଭୟାରଣ୍ୟର କୋର୍ ଏରିଆ ଭିତରେ ବୁଲିଲା, କୋଉଠି ନା କୋଉଠି ଶିକାରୀ କଥା ହଉ କି କୌଣସି ପ୍ରକାର ଶିକାରୀ ଫାଶରେ ପଡ଼ି ମୃତ୍ୟୁବରଣ କଲା ଏବଂ ସାତକୋଶିଆକୁ ବ୍ୟାଘ୍ର ଅଭୟାରଣ୍ୟ ଟିକେ ଝଟକା ଲାଗିଥିଲା। ପୁଣି ମନକୁ ବୁଝାଯାଇଥିଲା, ଯେହେତୁ ବାଘୁଣୀ ସୁନ୍ଦରୀ ଅଛି, ହୁଏତ ବ୍ୟାଘ୍ର ପ୍ରକଳ୍ପ ଆଗକୁ ବଢ଼ିପାରିବ। କିନ୍ତୁ ଯେତେବେଳେ ବାଘୁଣୀ ସୁନ୍ଦରୀ ଗୋଟିଏ ହାତୀବାରେ ଜଣେ ମହିଳାକୁ ମାରି ଖାଇଲା, ପରବର୍ତ୍ତୀ ପର୍ଯ୍ୟାୟରେ ଗାଁରେ ଉତ୍ତେଜନା ସୃଷ୍ଟି ହେଲା। ବାଘୁଣୀ ସୁନ୍ଦରୀକୁ ପୁଣି ସାତକୋଶିଆ ଅଭୟାରଣ୍ୟରୁ ଫେରେଇ ନିଆଗଲା କାହ୍ନା ଟାଇଗର ରିଜର୍ଭକୁ। ଗୋଟିଏ ବଡ଼ ପ୍ରଶ୍ନବାଚୀ ମଧ୍ୟ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ସିଧାସଳଖ ପ୍ରକଳ୍ପ ଉପରେ ମଧ୍ୟ ଝଟକା ଲାଗିଲା ଏବଂ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କଲେ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଝଟକା ଲାଗିଲା ଏବଂ ସେଇଠି ହିଁ ପ୍ରକଳ୍ପ ଅଟକିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ପର୍ଯ୍ୟାୟକ୍ରମେ ଆରମ୍ଭ ହେଲା ପୁଣି ପ୍ରକ୍ରିୟା, କିଭଳି ଭାବେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପୁଣି ଆଗକୁ ବଢ଼ିବ, ବ୍ୟାଘ୍ର ଆସିବେ ଏବଂ ପର୍ଯ୍ୟାୟ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରାଯିବ। ଯଦି ଆପଣ ଜାଣିଥିବେ, 986 ସ୍କୋୟାର କିଲୋମିଟର ଯେଉଁ ପରିଧି ରହିଛି ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପାଇଁ, ପାଖାପାଖି ଭାବେ ତାର 526 ସ୍କୋୟାର କିଲୋମିଟର ଯେଉଁ ରହିଛି କୋର୍ ଏରିଆ, ସେ କୋର୍ ଏରିଆରୁ ଗାଁ ଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବାର ଆବଶ୍ୟକତା ରହିଛି।
ମାନସ, ଟିକେ ଅଟକେଇବି। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି ଯେ ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ସଭାପତି ରହିଛନ୍ତି ଜନାର୍ଦ୍ଦନ ସାହୁ, ଆମ ସହିତ ଯୋଡ଼ି ହେଉଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ବାଘ ଆତଙ୍କ ଇଏ ଅଞ୍ଚଳରେ ପୂର୍ବରୁ ରହିଛି, ଯେଉଁଥିପାଇଁ ଲୋକମାନେ ମଧ୍ୟ ଭୟଭୀତ ହେଉଛନ୍ତି ଏବଂ କେଉଁଠି ନା କେଉଁଠି ଏ ବ୍ୟାଘ୍ର ପ୍ରକଳ୍ପ କଥା ଯେତେବେଳେ ଉଠୁଛି, ଲୋକମାନେ ବର୍ତ୍ତମାନ ଭୟ କରୁଛନ୍ତି ଯେ ବାଘ ଆସିଲେ ପୁଣି ଜୀବନହାନି ହେବ। ଏଇଟା କେଉଁଠି ନା କେଉଁଠି ଆଶଙ୍କା ସେମାନେ ପ୍ରକାଶ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଆମର ପ୍ରଥମରେ ଯେତେବେଳେ ବି 17-18 ମସିହାରେ ଦୁଇଟି ବାଘ ଆସିଥିଲା, ସେତେବେଳେ ବି ଆମ ବିରାଟକା ଆନ୍ଦୋଳନ ବି ହେଇଥିଲା। ଆମେ ସେଇ ସମୟରେ ବି ବିରାଟକା ଆନ୍ଦୋଳନ କରିଥିଲୁ, ଜିଲ୍ଲାପାଳଙ୍କୁ ଅବଗତ କରିଥିଲୁ। ତାପରେ ଏଠି ବହୁତ ଦୁଇ ଜଣ ଲୋକଙ୍କର ଜୀବନହାନି ଘଟିଲା, ଏପରିକି ରାଜରାସ୍ତାକୁ ଶବକୁ ନେଇକିରି ବିରାଟ କାଣ୍ଡ ହେଲା ଏବଂ ଯୋଉଟାକି ସେ ବାନ୍ଧବଗଡ଼କୁ ବି ନେଇଥିଲେ ସେଇ ଟ୍ରାଙ୍କୁଲାଇଜର କରିକି। ତେଣୁ ଏଠି ଲୋକଙ୍କ ବିନା ସହାୟତାରେ ଲୋକଙ୍କୁ ନ ପଚାରି ନ ବୁଝିକି ବର୍ତ୍ତମାନ 16 ବାଘ ଆସିବ, ଏଇଟା କ'ଣ ଲୋକ ସହଜରେ ଛାଡ଼ିଦେବେ ଲୋକ? ଆମେ ତାପରେ ପୁଣି ବିସ୍ଥାପନ କରାଯାଉଛି। ତେଣୁ ଏତେ ଟୋଟାଲି ଭାବରେ ଆମ ଲୋକ ବିସ୍ଥାପନକୁ ବିରୋଧ କରୁଛୁ, ଏଠି ବାଘୁଣୀକୁ ବି ବିରୋଧ କରୁଛୁ। ଆଉ ଆଗାମୀ ଦିନେ ବି ପାଖାପାଖି ଆମେ ଏଠି 2 ଲକ୍ଷ 2.5 ଲକ୍ଷ ଲୋକଙ୍କୁ ବିତାଡ଼ିତ କରିକିରି ଗୋଟେ କି ଯୁଡ଼େ ବାଘ ଆସିକି ପୋଷିବାଟା କେତେ ଦୂର ସଂଖ୍ୟକ? ଯେଉଁମାନେ ବି ଚାହୁଁଛନ୍ତି ଯେ ଯେମିତି ବିସ୍ଥାପିତ କରିଦେବ, ଯେଉଁ ବର୍ତ୍ତମାନ ଆଦିବାସୀ ଲୋକଙ୍କର 4ଟା ଗାଁର ଲୋକଙ୍କୁ ବିସ୍ଥାପିତ କରାହେଇଛି, ତାଙ୍କର ମୂଲ୍ୟ ବି ଠିକରେ ତାଙ୍କୁ ଦିଆହେଇନି। ତେଣୁ ୟାକୁ ସହଜରେ ଆମେ ଦେଇ ଗ୍ରହଣ କରିପାରୁନୁ ଏବଂ ଜୋରଦାର ଏଇଥିପାଇଁ ଆନ୍ଦୋଳନ ବି ହେବ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଜନାର୍ଦ୍ଦନ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ଯିଏ ସଭାପତି ରହିଥିଲେ ସେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବିଧାୟକ ଆଠମଲ୍ଲିକ ନଳିନୀ ପ୍ରଧାନ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଇଏ ପ୍ରକଳ୍ପକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏପଟେ ଜନ ଅସନ୍ତୋଷ କେଉଁଠି ନା କେଉଁଠି ବଢୁଛି, ଏପଟେ ବନ ବିଭାଗର ଚିନ୍ତା ମଧ୍ୟ ବଢିଛି, ଯେତେବେଳେ ସମନ୍ୱୟ ରକ୍ଷା କରି ଇଏ ପ୍ରକଳ୍ପ ଆଗକୁ ବଢ଼ିବା ପାଇଁ କଥା ଉଠୁଛି।
ଆଜ୍ଞା, ଆପଣ ମୋଠୁ କଣ ଶୁଣିବାକୁ ଚାହୁଁଛନ୍ତି ସେ ବିଷୟରେ ମୋର କମେଣ୍ଟ ନା କଣ?
ଆଜ୍ଞା, ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ ପ୍ରକୃତରେ ଏଠି କଣ?
ଆଜ୍ଞା ଦେଖନ୍ତୁ, ବ୍ୟାଘ୍ର ପ୍ରକଳ୍ପକୁ କିଏ ବାଧା ଦେବାକୁ ଚାହୁଁନାହିଁ, କିନ୍ତୁ ବ୍ୟାଘ୍ର ପ୍ରକଳ୍ପ ଯେମିତି ହିସାବରେ ହେବା କଥା, ଲୋକଙ୍କୁ ନେଇକିରି ସେ ପରିବେଶକୁ ନେଇକିରି ଯେମିତି ହିସାବରେ ଆଗେଇବା କଥା ସେଇ ହିସାବରେ ଆଗଉ ନାହିଁ। ସେଠି ଲୋକମାନେ ଭିଟାମାଟି ଦୀର୍ଘ ଦିନ 5 ପୁରୁଷ ହେଲା ରହିଛନ୍ତି। ସେମାନଙ୍କୁ ଆମର ଯୋଉ ପ୍ରକାର ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ଅଛି, ସେଇ ପ୍ରୋସେସରେ ଗ୍ରାମ ସଭା କିମ୍ବା ପଲ୍ଲୀ ସଭା ନ କରି ଜବରଦସ୍ତି କିଛି ଲୋକଙ୍କୁ ସନ୍ତୁଷ୍ଟିକରଣ କରି ଅଲଗା ଲୋକଙ୍କୁ ଅସନ୍ତୁଷ୍ଟ କରିବାର ଯଥେଷ୍ଟ ଏଠି ନଜିର ଅଛି। ଲୋକ ଜନ ଅସନ୍ତୋଷ ସେଥିପାଇଁ ହଉଛି। ଯଦି ଲୋକଙ୍କୁ ଭଲ ଭାବରେ ବୁଝାସୁଝା କରାଯାଏ ଏବଂ ଲୋକଙ୍କୁ ନ୍ୟାଯ୍ୟ ପ୍ରାପ୍ୟ ଦିଆଯାଏ, ତେବେ ସେମାନେ ବୋଧେ ସେ ଜାଗା ଛାଡ଼ିବା ପାଇଁ ପ୍ରସ୍ତୁତ ହେଇପାରନ୍ତି। କିନ୍ତୁ କୌଣସି ପ୍ରକାର ସେଇଭଳିଆ ପ୍ରକ୍ରିୟା କରାଯାଉନି, ପଲ୍ଲୀ ସଭା ହଉନାହିଁ। ପଲ୍ଲୀ ସଭା ନହେବା ଯୋଗୁଁ ଜନ ଅସନ୍ତୋଷଟା ବିଶେଷ ଭାବରେ ବ୍ୟାପୁଛି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ସେଠି ବାଘ ଚଳପ୍ରଚଳ କରିବା ପାଇଁ ସେଠି ଯୋଉ ପ୍ରକାର ବାତାବରଣ ରହିବା କଥା, ସେ ବାତାବରଣଟା ସୃଷ୍ଟି ହେଇଛି କି ନାହିଁ ସେଟା ସମସ୍ତେ ଟିକେ ଆଗ ଆକଳନ କରିବା ଉଚିତ ହବ। କାହିଁକି ବହୁତ ଜଙ୍ଗଲ କାଟିକି ସେଠି ଘାସ ଲଗେଇବା ପାଇଁ ମନସ୍ଥ ହେଇଥିଲା। ଜଙ୍ଗଲ ତ କଟି ଯାଇଛି ଆମେ ଦେଖିଛୁ, କିନ୍ତୁ ସେଇଭଳିଆ ଘାସ ବଞ୍ଚିବା ଏବଂ ଯୋଉଠି ହରିଣ କୁଟୀର ରହିବା କଥା ସେଇଭଳିଆ ଏଠି ବ୍ୟାପିବାର କାହିଁ କୌଣସି ପ୍ରକାର ନଜିର ନାହିଁ। ତେଣୁ ଗୋଟେ ଯେମିତିକା ଅନପ୍ଲାନ୍ଡ ୱେରେ ସେ ଯୋଜନାକୁ ନିଆହଉଛି, ଯାହାଦ୍ୱାରା ନା ସରକାର ଠିକ ଭାବରେ କାମ ପାଇବେ ଏବଂ ସେଥିରେ ତାଙ୍କର ନିଜର ସୁବିଧାକୁ କରିପାରିବେ, ବ୍ୟାଘ୍ର ପ୍ରକଳ୍ପ ଆଗେଇ ପାରିବ। ଆମ ପାଇଁ ନିଶ୍ଚିତ ଏଇଟା ଗୋଟେ ଚିନ୍ତାର ବିଷୟ ଅଛି। ଲୋକଙ୍କ ସୁବିଧା କରନ୍ତୁ, ଲୋକଙ୍କୁ ଭଲ ଭାବରେ ଥଇଥାନ କରିବାର ବନ୍ଦୋବସ୍ତ କଲେ, ଲୋକଙ୍କୁ ବୁଝାସୁଝା କଲେ ଲୋକମାନେ ନିଶ୍ଚିତ ଭାବରେ ବୁଝିବେ। ଲୋକଙ୍କୁ ଏଇଭଳିଆ ଅବୁଝା କରିକି ବାହାରକୁ ପଠେଇଲେ ନିଶ୍ଚିତ ଜନସନ୍ତୋଷଟା ହବ। ତା ସହିତ ଆମର ଯୋଉ ବନ୍ୟପ୍ରାଣୀ ହିସାବରେ ବାଘମାନେ ବଞ୍ଚିବା ପାଇଁ ଯୋଉ ପ୍ରକାର ସେଠି ଦରକାର ପରିବେଶ, ସେ ପରିବେଶ ସୃଷ୍ଟି କରାଯାଉ, ତେବେ ଯାଇକି ଦୁଇଟି କଥା ହେଲେ
ସେଇ ପ୍ରକାର ପରିବେଶ ନାହିଁ। ସହିତ ପ୍ରଧାନ, ଯେମିତି ଆପଣ କହୁଥିଲେ, ବନ ବିଭାଗ ବି ଲୋକଙ୍କୁ ସୁରକ୍ଷା ଦେବାରେ କେଉଁଠି ନା କେଉଁଠି ଗୋଟେ ପ୍ରକାରର ସମନ୍ୱୟ ରକ୍ଷା କରିପାରୁନାହିଁ ଏବଂ ଲୋକଙ୍କ ଭିତରେ ଆତଙ୍କ ବି ରହିଛି, କାହିଁକିନା ପୂର୍ବରୁ ଅନେକ ଜୀବନହାନି ବି ହୋଇଥିବା ନଜିର ରହିଛି ଏ ଅଞ୍ଚଳରେ।
ଆଜ୍ଞା, ଯଦି ବାଘ ପାଇଁ ଯୋଉ ପ୍ରକାର ଜୀବଜନ୍ତୁ ରହିବା କଥା ସେଠି ନ ରହିବେ, ସେମାନେ ତ ନିଶ୍ଚିତ ଭାବରେ ଜନବାସକୁ ପଳେଇ ଆସିବେ। ଯୋଉଠି ଲୋକମାନେ ରହୁଛନ୍ତି ତାଙ୍କ ଉପରେ ଆଘାତ କରିବେ। ତେଣୁ ସେଠି ଜନ ଅସନ୍ତୋଷ ଗୋଟେ ଥର ଚେଷ୍ଟା କରାହେଇଥିଲା, ସେଠି ଲୋକମାନଙ୍କୁ ବାଘ କାମୁଡ଼ିଲା, ଲୋକମାନେ ଆହୁରି ମନ ଅସନ୍ତୋଷ କଲେ। ତେଣୁ ସେଇଭଳିଆ ପ୍ରଥମେ ପରିବେଶଟା ସୃଷ୍ଟି କରାଯାଉ ଆଉ ଲୋକଙ୍କୁ ପଲ୍ଲୀ ସେବା କରି ଭଲ ଭାବରେ ବୁଝା ହେଇ ଭଲ ଭାବରେ ଯଦି ତାଙ୍କୁ ପ୍ରୋସେସରେ 2013 ପ୍ରୋସେସରେ ତାଙ୍କୁ କମ୍ପେନସେସନ କରାଯାଏ, ଲୋକ କାହିଁକି ଅରାଜି ହେବେ? ଲୋକଙ୍କୁ ବୁଝାନ୍ତୁ, ଲୋକଙ୍କୁ ମୋଟିଭେସନ କରାଯାଉ। ସେଟା ନ କରାଇ ଜବରଦସ୍ତି କରାଯାଉଛି। ଏଥିରେ ଟିକେ ମତେ କୋଉଠି ନା କୋଉଠି ପ୍ରଶାସନର ଟିକେ ଅବହେଳା ଥିଲା ଭଳିଆ ଲାଗୁଛି।
ବିଲକୁଲ, ସମନ୍ୱୟ ରକ୍ଷା କରି କାର୍ଯ୍ୟ କଲେ ଡେଫିନେଟଲି ଏ ପ୍ରକଳ୍ପ ଆଗକୁ ବଢ଼ିପାରିବ, ସେ କଥା ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆଠମଲ୍ଲିକରୁ ବିଧାୟକ ନଳିନୀ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ। ସିଧାସଳଖ ଯିବା ଆମ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ମାନସ, ଆମେ ବିଧାୟକ ପ୍ରତିକ୍ରିୟା ନେଉଥିଲେ, ଯିଏ ପ୍ରଜା ସୁରକ୍ଷା ସମିତିର ସଭାପତି ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। କେଉଁଠି ନା କେଉଁଠି ଲୋକମାନଙ୍କୁ ଏଠି ବୁଝାଯିବାର ଆବଶ୍ୟକତା ଅଛି, ଜନ ସଚେତନତା କରିବାର ଆବଶ୍ୟକତା ରହିଛି, ପଲ୍ଲୀ ସଭା ଦ୍ୱାରା ହେଉ କିମ୍ବା ସଭା ସମିତି ଦ୍ୱାରା ଲୋକମାନଙ୍କୁ ବୁଝାଇବାର ଆବଶ୍ୟକତା ରହୁଛି।
ନିଶ୍ଚିତ ପକ୍ଷେ ଦୀପ୍ତି, ମୋଟାମୋଟି ଭାବେ ଯେଉଁ ସାତକୋଶିଆ ଅଭୟାରଣ୍ୟକୁ ପର୍ଯ୍ୟାୟକ୍ରମେ 5 ବର୍ଷ ଭିତରେ 16ଟି ବାଘ ଆଣିବା ପାଇଁ ଯେଉଁ ଯୋଜନା ରଖିଛି ବନ ବିଭାଗ, ସିଧାସଳଖ ଭାବେ କୋଉଠି ନା କୋଉଠି ତଡ଼ବା ମହାରାଷ୍ଟ୍ର ଅଞ୍ଚଳରୁ ବାଘ ଆସିବେ। ବାଘ ତ ଆସିବେ ସତ, କିନ୍ତୁ ଯେଉଁମାନେ ଯେଉଁ ବାଘ ଯେଉଁଠି ବିଚରଣ କରିବେ ସେଠି ଲୋକଙ୍କର ଜୀବନ ଜୀବିକା, ଲିଭଲିହୁଡ୍ କଥା ପ୍ରଥମେ ଚିନ୍ତା କରିବାର ଆବଶ୍ୟକତା ରହିଛି। ତାଙ୍କର ଜୀବନ ଜୀବିକା କ'ଣ ରହିବ? ଯଦି ସେମାନେ ଜଙ୍ଗଲଜାତ ଦ୍ରବ୍ୟ ଜଙ୍ଗଲରୁ ଗ୍ରହଣ ନେଉଥିଲେ ଏବଂ ନିଜ ପରିବାର ପ୍ରତିପୋଷଣ କରୁଥିଲେ, ସାତ ପୁରୁଷର ଭିଟାମାଟିକୁ ଛାଡ଼ିବେ, ତାଙ୍କୁ କ'ଣ ତା ପ୍ରତି ବଦଳି ମିଳିବ? ଯେତେବେଳେ ବିଗତ ଦିନ ଆମେ ମଧ୍ୟ ଗୋଟେ ରିପୋର୍ଟ ସଂଗ୍ରହ କରିଥିଲୁ। ବିଗତ ଯେତେବେଳେ ବାଘ ବାଘୁଣୀ ଆସିଥିଲେ, ସେହି ସମୟରେ ରାୟଗଡ଼ାର ଗାଁକୁ ବିସ୍ଥାପନ କରାଯାଇଥିଲା। ସେ ରାୟଗଡ଼ା ଗାଁ ଏବେ ବହୁତ ଦୁର୍ଦିନ ଦୁର୍ଦ୍ଦଶା ଭିତରେ ଅଛନ୍ତି। ସେଇ ଗୋଟିଏ ଜ୍ୱଳନ୍ତ ଉଦାହରଣ ପାଲଟିଛି ଏବଂ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଏହାକୁ ଦୃଢ଼ ବିରୋଧ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ବଲଙ୍ଗଠାରେ ଗ୍ରାମବାସୀ ଏକତା ହେଇଥିଲେ ଏବଂ ବିଗତ ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥପୁରଠାରେ ସମସ୍ତେ ରଣହୁଙ୍କାର ଦେଇଛନ୍ତି। କୋଉଠି ନା କୋଉଠି ଆମେ ମରିବୁ ପଛେ ଆମ ଭିଟାମାଟି ଛାଡ଼ିବୁ ନାହିଁ ଏବଂ ବାଘକୁ ମଧ୍ୟ ସାତକୋଶିଆ ଅଭୟାରଣ୍ୟ ଭିତରେ ପୁରେଇ ଦେବୁ ନାହିଁ। ସେତେବେଳେ ବନ ବିଭାଗ ମଧ୍ୟ ପର୍ଯ୍ୟାୟକ୍ରମେ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି, ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ। କିଭଳି ଭାବେ କୋର୍ ଏରିଆର ଯେଉଁ ଗାଁ ଗୁଡ଼ିକ ଅଛି ତାକୁ କେମିତି ସ୍ଥାନାନ୍ତରଣ କରାଯିବ ତାହା ପ୍ରକ୍ରିୟା ଚାଲିଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖୁଥିବେ, ମିଡୋ ଯେଉଁ ଚାରଣ ଭୂମି କଥା କୁହାଯାଉଛି, ଚାରଣ ଭୂମିର ମଧ୍ୟ ପ୍ରସ୍ତୁତି ବନ ବିଭାଗ କରିସାରିଛି ଏବଂ ସ୍ପେଶିଆଲ ଟାଇଗର ପ୍ରୋଟେକ୍ସନ ଫୋର୍ସ, ଗୋଟେ ସ୍ୱତନ୍ତ୍ର ଭାବେ ଫୋର୍ସ ମଧ୍ୟ ନିୟୋଜନ କରାଯାଇଛି। କିଭଳି ଭାବେ ସାତକୋଶିଆର ଯେଉଁ ଆଣ୍ଟି ପୋଚିଂ ସ୍କ୍ୱାଡ୍ ମଧ୍ୟ ଭାବେ ସେମାନେ କାମ କରିବେ, ଯେଉଁ ଶିକାରୀମାନଙ୍କର ଅବାଧ ପ୍ରବେଶ ରହୁଛି ସାତକୋଶିଆ ଅଭୟାରଣ୍ୟ ଭିତରେ ଏବଂ ବିଶେଷ କରି ବ୍ୟାଘ୍ର ପ୍ରକଳ୍ପ ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ନିୟୋଜନ କରାଯାଇଛି। ଏବଂ ଅନ୍ୟପଟେ ବନ୍ୟପ୍ରାଣୀ ସାତକୋଶିଆର ବନ୍ୟପ୍ରାଣୀ ବନଖଣ୍ଡ ସରୋଜ ପଣ୍ଡା ମଧ୍ୟ ସ୍ୱତନ୍ତ୍ର ଭାବେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନେଇଛନ୍ତି, କିଭଳି ଭାବେ ରହିବ 5 ବର୍ଷର ପ୍ରୋଜେକ୍ଟ ଏବଂ ଯେଉଁ 16ଟି ବାଘ ଆସିବେ ତଡ଼ବା ମହାରାଷ୍ଟ୍ରରୁ, କିଭଳି ଭାବେ ସାତକୋଶିଆରେ ବିଚରଣ କରିବେ, ଲୋକଙ୍କର ଜୀବନ ଜୀବିକା କ'ଣ ରହିବ, ଏ ତମାମ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ଗ୍ରାମବାସୀ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି ଏବଂ ନାରାଜ ମଧ୍ୟ ଅଛନ୍ତି। ଏଠି ଯଦି ଲୋକଙ୍କର ସହଭାଗିତା ଭିତରେ ଉତ୍ତମ ସହଭାଗିତା ରହିବ, ଜିଲ୍ଲା ପ୍ରଶାସନ, ବନ ବିଭାଗ ଏବଂ ସାଧାରଣ ଲୋକଙ୍କର, ସ୍ଥାନୀୟ ଜନତାଙ୍କର ଯଦି ଉତ୍ତମ ସହଭାଗିତା ରହିବ, ସମସ୍ତଙ୍କ ଭିତରେ କୋଅର୍ଡିନେସନ ରହିବ, ବଣ୍ଡିଂ ଠିକ
ସ୍ଥାନୀୟ ଲୋକଙ୍କର ଉତ୍ତମ ସହଭାଗିତା ମାନସ, ଅନ୍ୟପଟେ ବନ ବିଭାଗର ବି ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହୁଛି, କିଭଳି ଭାବରେ 16 ବାଘଙ୍କ ପାଇଁ ଜଙ୍ଗଲ ପରିବେଶ ସେଭଳି ସୃଷ୍ଟି କରିବା, ଉପଯୁକ୍ତ ପରିବେଶ, ଯେପରି ସେମାନେ ସେଇଠାରେ ହିଁ ତାଙ୍କର ଖାଦ୍ୟ ପାଇପାରିବେ, ଖାଦ୍ୟ ଅଭାବରୁ ଯେପରି ଜନବସତି ଆଡ଼କୁ ନ ମୁହାଁଇବେ ବାଘମାନେ, ତା ପ୍ରତି ବି ଦୃଷ୍ଟି ଦେବାର ଆବଶ୍ୟକତା। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ବନ ବିଭାଗ ପାଖରେ।
ନିଶ୍ଚିତ ପକ୍ଷେ ଦୀପ୍ତି, ମୋଟାମୋଟି କହିପାରିବା ବନ ବିଭାଗ ପାଇଁ ଗୋଟେ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ। କାରଣ ଯେତେବେଳେ 2018 ମସିହାରେ ଇଣ୍ଟରଷ୍ଟେଟ୍ ଟାଇଗର ଟ୍ରାନ୍ସଲୋକେସନ ହେଇଥିଲା, ସେହି ସମୟରେ ବନ ବିଭାଗ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ପ୍ରତି ଧ୍ୟାନ ଦେଇନଥିଲା, ଯାହାଫଳରେ ସିଧାସଳଖ ଭାବେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ସିଧାସଳଖ ଭାବେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ବନ୍ଦ କରିଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯେତେବେଳେ ପ୍ରକ୍ରିୟା ଆରମ୍ଭ କଲା, NTCA ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ରଖିଛି। ସେଇ ଷ୍ଟାର ମାର୍କ ଗାଇଡଲାଇନ୍ ଯଦି ସଠିକ ଭାବେ ଅନୁପାଳନ କରିବ ବନ ବିଭାଗ, ତାହେଲେ ସାତକୋଶିଆ ଅଭୟାରଣ୍ୟକୁ ବ୍ୟାଘ୍ର ପ୍ରକଳ୍ପ ଆସିବ, ବ୍ୟାଘ୍ର ପ୍ରକଳ୍ପ ପୁଣି ଫେରିଆସିବ ଏବଂ ସାତକୋଶିଆରେ ଶୁଭିବ ମହାବଳ ବାଘଙ୍କ ଗର୍ଜନ। କିନ୍ତୁ ଯେତେବେଳେ ସାଧାରଣ ଲୋକଙ୍କ ସହିତ ଯଦି ବୈଠକ କରାଯାଉନି ବନ ବିଭାଗ ତରଫରୁ, ସାଧାରଣ ଲୋକଙ୍କୁ କୋଉଠି ନା କୋଉଠି ମନା ଯାଇପାରୁନାହିଁ। ସାଧାରଣ ଲୋକଙ୍କୁ ଆପଣ ଜାଣିଥିବେ, କାହ୍ନା ଟାଇଗର ରିଜର୍ଭ କଥା କୁହନ୍ତୁ, ବାନ୍ଧବଗଡ଼ ଟାଇଗର ରିଜର୍ଭ କଥା କୁହନ୍ତୁ, ତଡ଼ବା କଥା କୁହନ୍ତୁ, ସେଇଗୁଡ଼ିକରେ ସାଧାରଣ ଲୋକ କୋଅପରେଟ୍ କରୁଛନ୍ତି ବନ ବିଭାଗକୁ। କାରଣ ସେଠି ତାଙ୍କର ଜୀବନ ଜୀବିକା, ବାଘ ଆସିବ, ସଫାରିରେ ଲୋକେ ବୁଲିବେ, ବାଘ ଦେଖିବେ ଏବଂ ନିଜର ଜୀବନ ଜୀବିକା ପେଟ ପାଟଣା ପୋଷିବେ। କିନ୍ତୁ ସେଭଳି ଭାବେ ପରିସ୍ଥିତି ଏଠି କାହିଁକି ସୃଷ୍ଟି କରାଯାଉ ନାହିଁ? ଯଦି ସାଧାରଣ ଲୋକଙ୍କୁ ଅନ୍ୟ ଜାଗାକୁ ନେଇ, ମହାରାଷ୍ଟ୍ର କଥା କୁହନ୍ତୁ, କାହ୍ନା ଟାଇଗର ରିଜର୍ଭ କଥା କୁହନ୍ତୁ, ବାନ୍ଧବଗଡ଼ କଥା କୁହନ୍ତୁ, ସାଧାରଣ ଲୋକଙ୍କୁ ସେଠି କେମିତି ବାଘକୁ ସେମାନେ ସ୍ୱାଗତ କରୁଛନ୍ତି, ଏଠି କାହିଁକି ବିରୋଧ କରୁଛନ୍ତି? ଏ ତମାମ ପ୍ରକ୍ରିୟାକୁ ସେଠି ତାଙ୍କୁ
ବିଲକୁଲ, ଏଠି ବିରୋଧ କରିବାର କାରଣ ଭିନ୍ନ ରହୁଛି ଏବଂ ସେଇ କାରଣ ପ୍ରତି ଯଦି ଦୃଷ୍ଟି ଦିଆଯାଇ, ଗୁରୁତ୍ୱ ଦିଆଯାଇ ସେମାନଙ୍କୁ ବୁଝାଯାଇ ପାରିବ, ତେବେ ଇଏ ପ୍ରକଳ୍ପ ଆଗକୁ ବଢ଼ିପାରିବ ନିଶ୍ଚିତ ଭାବରେ। ଧନ୍ୟବାଦ ଆପଣଙ୍କୁ ମାନସ ରଞ୍ଜନ ମିଶ୍ର, ଅନୁଗୁଳରୁ ଆମ ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ରିପୋର୍ଟର ସ୍ପେଶାଲରେ ଆଜି ପାଇଁ ଏତିକି। ନମସ୍କାର।